ମହୋଦୟ, ମୋର ପୂଜ୍ୟ ଗୁରୁଜୀ ମାନଙ୍କୁ ଏବଂ ମୋର ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ରହିଛେ ତାହା ଆପଣମାନଙ୍କୁ ଅଳ୍ପ ବହୁତ ଜଣା। ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 2024 ମସିହା ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନତା ଦିବସ। ଏହି ଦିବସଟି ଆମ ଭାରତର 78ତମ ସ୍ୱାଧୀନତା ଦିବସ। ଏହି ଦିବସଟିକୁ ଆମେ ଆତ୍ମବଳ ବିଶ୍ୱାସ ଓ ଅଦମ୍ୟ ସାହସରେ ଏହି ଦିନଟିକୁ ଆମେ ସ୍ୱାଧୀନ କରିଥିଲୁ। କାରଣ ଆମ ଦେଶ ଆଗରୁ ବହୁତ ଇଂରେଜୀମାନଙ୍କ ଶାସନରେ ଅତ୍ୟାଚାର ଚାବୁକର ସହି ବହୁତ କଷ୍ଟ ପାଉଥିଲା। ଏହାପରେ ଆମ ଭାରତ ମାତାଙ୍କ କୋଳରୁ ବହୁତ ବୀର ଜନ୍ମ ନେଲେ, ଯଥା ଆମ ପ୍ରିୟ ମହାତ୍ମା ଗାନ୍ଧୀ, ସୁଭାଷ। ଏହାପରେ ଆମ ଦେଶରେ ବିପ୍ଳବ ଆରମ୍ଭ ହୋଇଥିଲା ମଙ୍ଗଳ ପାଣ୍ଡେଙ୍କ ଠାରୁ। ଏହାପରେ ଭଗତ ସିଂ, ଖୁଦିରାମ ବୋଷ ଏବଂ ଚନ୍ଦ୍ରଶେଖର ଆଜାଦଙ୍କ ଅଗ୍ନି ପ୍ରଦାନ କଲେ ଆମ ଭାରତରେ। ଏହାପରେ ଆମର ପ୍ରିୟ ଆମ ଅଲଗା କରିଥାନ୍ତି। କିନ୍ତୁ କଥାରେ ଅଛି, ଇଂରେଜ ଦେଖିଲା ଭାରତ ବଳ, ଶେଷ ହୋଇଗଲା ଶାସନ କାଳ। ଅଧା ରାତିରେ ଧରାଇଲେ ଥାଳ, ହୋଇ ପଳାୟନ କଲେ ହୋଇ ଶୃଗାଳ। ଏହିପରି ମୁଁ ଚାହେଁ କି ମୁଁ ବିନମ୍ର ଅନୁରୋଧ କରିବି, ଆମ ଦେଶରେ ଏହି ଜାତି ଅଜାତୀୟ ଭେଦଭାବକୁ ନେଇ ପୁଣି ଥରେ ନୂଆ ଭାରତକୁ ଯୋଡ଼ି ଦେବାକୁ ମୁଁ ଏହାକୁ ଚାହେଁ। ମୁଁ ଏତିକି ମୋ ବକ୍ତବ୍ୟକୁ ଶେଷ କରୁଛି। ଯଦି ମୋ ତ୍ରୁଟି ଥାଏ, କ୍ଷମା କରିବେ।
ଏବେ ନିଜାମୁଦ୍ଦିନ।